ଗତ କିଛି ମାସ ହେଲା ତାଙ୍କ ବିଷୟରେ ହିଁ ଆଲୋଚନା ହେଉଥିଲା ଓଡ଼ିଶା ରାଜନୀତିରେ, ବିଧାନସଭା ଭିତରେ, ବିଧାନସଭା ବାହାରେ। ମୁଁ ଭାବୁଛି ଯେହେତୁ ଇଣ୍ଡିଆ ଟୁଡେ ସର୍ଭେ କରିକିରି ସ୍ପଷ୍ଟ ଭାବରେ କହିଥିଲା ବର୍ଷେ ଭିତରେ 17% ଭୋଟ ନବୀନ ବାବୁଙ୍କର କମିଯାଇଛି, ଲୋକପ୍ରିୟତା କମିଯାଇଛି ଏବଂ ଶେଷ 2 ମାସ 5% ଲେଖା ମାସକୁ କମୁଛି। ନିର୍ବାଚନ ସେଥିପାଇଁ ଆଗରୁ ହେବା ପାଇଁ ଚାହୁଁଥିଲେ, କିନ୍ତୁ କେନ୍ଦ୍ର ବୋଧେ ସହଯୋଗ କଲା ନାହିଁ। ସେଇଥିପାଇଁ ବାଧ୍ୟ ହେଇକରି ଠିକ୍ ସମୟରେ ନିର୍ବାଚନ ହେବାକୁ ଯାଉଛି, ଯେଉଁଟା ଆହୁରି 4-5 ମାସ ଲାଗିବ। ସେଇ ପରିମାଣରେ ଭୋଟ ଯଦି କମିଯାଏ ତାହେଲେ ତାଙ୍କର ଅବସ୍ଥା ବାର ବାଜିଯିବ। ପାଣ୍ଡିଆନ ଯେତେବେଳେ 30ଟା ଜିଲ୍ଲା ଗସ୍ତ କଲେ, ସେଇଟା ସରକାରୀ ଦଳକୁ ସୁହାଇଲା ନାହିଁ। ସେଇଥିପାଇଁ ବୋଧହୁଏ ତାଙ୍କ ଲୋକପ୍ରିୟତା କମି କମିଗଲା, ଲୋକେ ପସନ୍ଦ କଲେ ନାହିଁ। ତାକୁ ଚେକ୍ କରିବା ପାଇଁ ଏ ଗୋଟେ ନୂଆ କୌଶଳ ଅବଲମ୍ବନ କରାଯାଇଛି। ଦେଖାଯାଉ କେତେ ଦୂର ସଫଳ ହେବ। ଏଥିରେ କୌଣସି ସନ୍ଦେହ ନାହିଁ, ଶ୍ରୀଯୁକ୍ତ ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ ଏବଂ ଅନେକ ତ ଚିନ୍ତା କରୁଥିଲେ ସେ ରାଜନୀତିକୁ ଆସିପାରନ୍ତି ଇସ୍ତଫା ଦେଇକରି। ମୁଁ ଭାବୁଥିଲି ସେ ଇସ୍ତଫା ଦେଇପାରନ୍ତି, କିନ୍ତୁ ରାଜନୀତିକୁ ବି ଆସି ନପାରନ୍ତି। ଯଦି ରାଜନୀତି କରିବାର ତାଙ୍କର ଅଛି, ତାହେଲେ ବର୍ତ୍ତମାନରୁ ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କ ପାଇଁ ଭଲ ହୋଇଥାନ୍ତା। କାହିଁକି ତାଙ୍କର ଦଳ ଅନେକ ଲୋକ ତାଙ୍କୁ ଗ୍ରହଣ କରି ନପାରନ୍ତି। ହଠାତ୍ ଯଦି ରାଜନୀତିକୁ ଆସିଯିବେ, ଦଳର ବିପର୍ଯ୍ୟସ୍ତ ହେଇପାରେ। ଯାହା ବି ହେଉ, ବର୍ତ୍ତମାନ କ୍ୟାବିନେଟ୍ ର୍ୟାଙ୍କ ପାଇଲେ, 5Tର ଚେୟାରମ୍ୟାନ୍ ହେଲେ, ନବୀନ ଓଡ଼ିଶାର ଚେୟାରମ୍ୟାନ୍ ହେଲେ। ତାଙ୍କର ଅଭିଜ୍ଞତା, ତାଙ୍କର ବୁଦ୍ଧି ସରକାରକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।